କେସ୍ରେ କମ୍ପ୍ଲେନେଣ୍ଟ ଆମର ଯିଏ ଥିଲେ, ସେ ଥିଲେ ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ ପୁରୀର। ସେ କହିଲେ ଯେ ମୋର୍ ଦେନ୍ 85 ଲାକ୍ସ ତାଙ୍କର ଗୋଟେ ଆକ୍ୟୁଜ୍, ଯାହା ନାଁ ସେ କହିଲେ ପ୍ରକାଶ ଚନ୍ଦ୍ର ସ୍ୱାଇଁ ବୋଲି, ସେ ତାଙ୍କ ଅନଲାଇନ୍ ମାଧ୍ୟମରେ ପ୍ଲସ୍ ଏମିତି ବି NEFT ଆଉ IMPS ମାଧ୍ୟମରେ ସେ ପଇସା ନେଇଛନ୍ତି। ସେଥିପାଇଁ ଆମ ଥାନାରେ ସାଇବର PSରେ କେସ୍ ରେଜିଷ୍ଟର ହେଇଥିଲା। ଯେଉଁ ଆକ୍ୟୁଜ୍ ଥିଲା, ସିଏ ଗୋଟେ ଗିଫ୍ଟ କାର୍ଡ଼ କମ୍ପାନୀରେ କାମ କରୁଥିଲା। ତାର ସେଠି ବହୁତ ସାରା କଷ୍ଟମର୍ସ ଥିଲେ। ସେ କଷ୍ଟମର୍ସ ମାନଙ୍କୁ ଆଲ୍योर କରି, ଡିସିଭ୍ କରି କହିଲା, ମୋର ଗୋଟେ କମ୍ପାନୀ ଅଛି ଯେଉଁଠିକି ପଇସା ଲଗାନ୍ତୁ, ହାଇ ରିଟର୍ଣ୍ଣସ୍ ପାଇବେ। ତା ଭିତରୁ କମ୍ପ୍ଲେନେଣ୍ଟ ଯିଏ ଆମର ଥିଲେ ପୁରୀର ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ, ସେମାନେ ବି ପଇସା ତାକୁ ଦେଲେ। ଦଉ ଦଉ 85 ଲାକ୍ସ ପର୍ଯ୍ୟନ୍ତ ପଇସା ତାକୁ ଅନଲାଇନ୍ ମାଧ୍ୟମରେ ପ୍ଲସ୍ NEFT, IMPSରେ ପଇସା ଟ୍ରାଞ୍ଜାକ୍ସନ୍ କଲେ। ଇଏ ସେ ପଇସା ଗୁଡ଼ାକୁ ନେଇକି ଟ୍ରେଡିଂ ଆପ୍ଲିକେସନରେ ଲଗେଇଲା। ଅନଲାଇନ୍ ଷ୍ଟକ୍ସ ଯେଉଁ କୁହନ୍ତି ଆମେ, ୱିକଲି ଯେଉଁ ଟ୍ରେଡିଂ ଆପ୍ଲିକେସନରେ ଇନଭେଷ୍ଟମେଣ୍ଟ ବଢ଼ି, ଇନଭେଷ୍ଟ କରନ୍ତୁ, ପଇସା ବାଇ କରନ୍ତୁ, ପରଚେସ୍ କରନ୍ତୁ, ଆପଣଙ୍କର ପଇସା ବଢ଼ିବ। ୱିକଲି ଅପସନ୍ରେ ସେ ଲଗେଇ ଦେଇଛି ପଇସା। ଆକ୍ୟୁଜ୍ ଆମର ୱିକଲି ଅପସନ୍ ଯେତିକି ପଇସା ଲଗେଇଲା, ସବୁ ତାର ବୁଡ଼ିଗଲା। ତ ଯେତେବେଳେ ୟାର ପଇସା ବୁଡ଼ିଲା, କମ୍ପ୍ଲେନେଣ୍ଟ ମାଗିଲା ପଇସା, ମୋର ତ ହାଇ ରିଟର୍ଣ୍ଣ ଆସିବାର ଥିଲା ବୋଲି। ତ ହାଇ ରିଟର୍ଣ୍ଣ ଆସିଲାନି, ଫାଇନାଲି ଆକ୍ୟୁଜ୍ ଲୁଚିଲା। ଏମିତି କରି ସେ ବହୁତ ଅନ୍ୟମାନଙ୍କୁ ବି ଡ୍ୟୁପ୍ କରିଛି। ଆମେ ତ ଏବେ ଆରେଷ୍ଟ କଲୁ, ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।